ପୁଣି ଦେଖାଦେଇଛି ଚକଡ଼ା ପୋକଙ୍କ ଆତଙ୍କ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷୀ ଭାଇଙ୍କ ଧାନ ବିଲରେ ଏବେ ଆତଙ୍କ ରଚିଛନ୍ତି ଚକଡ଼ା ପୋକ। ବର୍ତ୍ତମାନ ଧାନ ଗଛଗୁଡ଼ିକ ଧାନ କେଣ୍ଡା ଦେବା ଅବସ୍ଥାରେ ଥିବାବେଳେ ଚକଡ଼ା ପୋକ ଆକ୍ରାନ୍ତ କରି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଉ ମୁଣ୍ଡରେ ଏବେ ଚକଡ଼ା ପକାଇଛି ଚଡ଼କ। ପ୍ରାଥମିକ ପର୍ଯ୍ୟାୟରେ ଚକଡ଼ା କମ୍ ପରିମାଣରେ ଲାଗୁଥିବା ବେଳେ ଆଗକୁ ଏହାର ପ୍ରଭାବ ଅଧିକ ରହିବ ବୋଲି ଚାଷୀ ଅନୁମାନ କରୁଛନ୍ତି। ବରଗଡ଼ ବ୍ଲକର ସରସରା, ଖୁଣ୍ଟାପାଲି, ବେହେରା, ନୀଳେଶ୍ୱର ଆଦି ଅଞ୍ଚଳରେ ଚକଡ଼ା ପୋକ ତା ଆତଙ୍କ ଦେଖାଉଛନ୍ତି।
ଔଷଧ ଆଣିକି ନେଇକରି ମାରୁଛୁଁ 6000 ଲେଖା। 4 ଏକରକେ ମାରିଲେ ବି ସେଟା କାମ ନାଇଁ ଦେବା ଆର୍ ବଢ଼ି ଚାଲୁଛେ। ସେଠି ଥଣ୍ଡା ପାଗି।
କାଁ ରୋଗ ହେଇଯାଇଛି ଧାନରେ?
ଚପଡ଼ା ଲାଗୁଛି, ଚପଡ଼ା ଲାଗୁଛି। ସେ ଆଗକେ ବଢ଼ି ଚାଲୁଛେ। ଥଣ୍ଡା କି ବର୍ଷା ହେଲା କାମ ଦେବା ନା, ଆଗକେ ବଢ଼ି ଚାଲୁଛେ ନା କମବା।
15 ଏକର ଜମି ଚାଷ କରସି। ଇ ଧାନ ବାହାରିଲା ବେଲକେ ଆମର ଇ ଚକଡ଼ା ଗରମ ହେଲେ ଲାଗୁଛନ୍। ଆଉ ଏଇଟା ଆମର ଇ ସରସରାନି, ଖୁଟପାଲି, ନୀଲେଶ୍ୱରୀ ଆଖେ ପାଖେ ସବୁଆଡ଼େ ଲାଗୁଛନ୍। ଆମେ ବିଭିନ୍ନ ପ୍ରକାର ସ୍ପ୍ରେ କଲେ ବି 6000 ରୁ 12,000 ତକ୍ ଔଷଧ ମାନେ ମିଲୁଛେ, ତା ସ୍ପ୍ରେ କରୁଛୁ, କିନ୍ତୁ ଗରମ।
କେତେ ଜମି ଯାକ ଯାଉଛି ଔଷଧଟା?
ଔଷଧଟା 6 ଏକର ବୋଲିକିରି କହୁଛନ୍। ବୋଲେ 6 ଏକର ମାରୁଛୁ ଲିଟରେକେ କେଜି କେଜି ସେଟା ଆନସୁ, କେଜି ବାଟେ ମିଲସି।
ଲିଟରେ କି?
ସେଟା ହେଇଯାଉଛନ୍ ଆଉ ସମସ୍ୟା ଦେଖା ଦଉଛେ। ଥଣ୍ଡା ପାଗ କିମ୍ବା ବର୍ଷା ହେଲେ, ପାଗ ପରିବର୍ତ୍ତନ ହେଲେ ଟିକେ କମବା, ତ ଗରମ ହେଲେ ଫେର୍ ହେବା ବୋଲିକିରି ଆମର ଭାବୁଛୁଁ, ଫେର୍ ମରା ଲାଗ୍ବା ବୋଲିକିରି। ଏଇଟା ଗୋଟେ ଚିନ୍ତାର ବିଷୟ ହେଇଯାଉଛେ ଚାଷୀମାନଙ୍କର। ଜିଲ୍ଲା ଅଫିସର ମାନେ ଯେ କୃଷି ଅଫିସର ମାନେ ଯେନ୍ଟା କହୁଛନ୍, ସେଟା ବି ମାରୁଛୁ। ଆଉ କାମ ସେଟା ହେତେ ନା ଦେବାର, ଗରମ ଲାଗି ବୋଲିକିରି ବହୁତ କାମ କମ୍ କାମ ଦଉଛେ, ଫେର୍ ଲାଗି ଯାଉଛନ୍। ଆଗକେ ବର୍ଷା କି ଥଣ୍ଡା ପାଗ ନାଇଁ ହେଲେ ଫେର୍ ଚକଡ଼ା ଲାଗ୍ବା ବୋଲିକିରି ଆମେ ଭାବୁଛୁ।
ଚକଡ଼ା ପୋକରୁ ଚାଷୀ ନିଜ ଫସଲକୁ ବଞ୍ଚାଇବା ପାଇଁ କୃଷି ଅଧିକାରୀଙ୍କ ପରାମର୍ଶ ଅନୁଯାୟୀ ଚାଷୀ ଔଷଧ ପ୍ରୟୋଗ କଲେ ମଧ୍ୟ ଚକଡ଼ା ଆତଙ୍କରୁ ଚାଷୀ ତ୍ରାହି ପାଇପାରୁନାହାନ୍ତି। ଚାଷୀମାନେ ବଜାରରେ ମିଳୁଥିବା ଔଷଧ କିଣି ଆଣି ନିଜ ଚାଷ ଜମିରେ ବ୍ୟବହାର କରୁଛନ୍ତି। 1 କେଜି କିମ୍ବା 1 ଲିଟର ଚକଡ଼ା ଔଷଧକୁ ଚାଷୀ 6000ରୁ 12,000 ଟଙ୍କା ଦେଇ କିଣିବାକୁ ପଡ଼ୁଥିବା ବେଳେ 6 ଏକର ଜମିରେ 1 ଲିଟର ଔଷଧ ପ୍ରୟୋଗ କରାଯାଉଛି, ଯାହା ଚାଷୀ କୂଳକୁ ଖର୍ଚ୍ଚାନ୍ତ କରିପକାଉଥିବା ବେଳେ ଔଷଧ ଅନେକ ସମୟରେ କାମ କରୁନଥିବା ବି ଅଭିଯୋଗ ହେଉଛି।
ଆମେ ଧାନ ଜମିରେ ବର୍ତ୍ତମାନ ଯେଉଁ ଚକଡ଼ା ପୋକ ଦୁଇ ପ୍ରକାରର ଅଛି, ଗୋଟିଏ ମାଟିଆ ଗୁଣ୍ଡି ପୋକ ଏବଂ ଧଳା ପିଠିଆ ପୋକ, ଦୁଇଟା ଯାକ ଦେଖାଯାଏ। ଏବେ କିଛି ଜମିରେ ପ୍ରାରମ୍ଭିକ ଷ୍ଟେଜରେ ସେଇ ପୋକ ଦେଖା ଦେଇଛି। ଆମେ ଉପଯୁକ୍ତ ମେଡ଼ିସିନ ଦେବା ପାଇଁ ସୁପାରିଶ କରୁଛୁ। କିଛି ଚାଷୀ ଉପଯୁକ୍ତ ମେଡ଼ିସିନ ଯଦି ପାଇପାରୁନଥିବେ କିମ୍ବା ଉପଯୁକ୍ତ ଜାଗାରୁ ସୁପାରିଶ ନ ଆଣିକରି ଯଦି ଦେଉଥିବେ, ତେବେ ସେ ପୋକଟା ସମ୍ପୂର୍ଣ୍ଣ ରୂପେ ଭଲ ଭାବେ ଦମନ ହୋଇପାରୁନଥିବ। ଏବଂ ଆମେ ଯେଉଁ ସେଇ କୀଟନାଶକ ଦ୍ରବ୍ୟକୁ ଚାଷୀ ଭାଇମାନେ ଯଦି ଉପରେ ସ୍ପ୍ରେ କରିବେ, ଧାନ ଉପରେ, ତେବେ ସେଇଟା ମଧ୍ୟ ଯଦି ଭଲ ଭାବେ କୀଟମାନେ ମରିପାରିବେନି, କାରଣ ଏଇ ଯେଉଁ ଚକଡ଼ା ପୋକଟା ଧାନ ଗଛର ମୂଳରେ ଥାଏ। ଏଣୁ ଗଲି କରିକରି ଧାନ ଜମିରେ ତା ମୂଳରେ ଆମେ ପ୍ରୟୋଗ କରିବା ନିତାନ୍ତ ଦରକାର। ଏବଂ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ କରୁଛି ଆପଣଙ୍କ ଜରିଆରେ ଯେ ସେମାନେ ଉପଯୁକ୍ତ କୃଷି ବିଶେଷଜ୍ଞଙ୍କ ଠାରୁ, କୃଷି କର୍ମଚାରୀଙ୍କ ଠାରୁ ପରାମର୍ଶ ନିଅନ୍ତୁ ଏବଂ ଅଭିଜ୍ଞ ଲୋକଙ୍କଠୁ, ଦୋକାନୀ ହଉ ଯାହାଠୁ, ଅଭିଜ୍ଞ ଦୋକାନୀଠୁ ସୁପାରିଶ ନେଇକରି ଉପଯୁକ୍ତ ମେଡ଼ିସିନ, ଉପଯୁକ୍ତ କୀଟନାଶକ ବ୍ୟବହାର କରନ୍ତୁ।
ପାଗ ଗରମ ହେବା ଯୋଗୁଁ ଆତଙ୍କ ଖେଲେଇଛି ଚକଡ଼ା। ଆଗକୁ ଯଦି ପାଗ ଥଣ୍ଡା ନ ରହିବ, ତେବେ ଚାଷୀ ଅସୁବିଧାର ସମ୍ମୁଖୀନ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ।
Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.